ପହଞ୍ଚିଛନ୍ତି। ଆଉ ଭାଗବତରେ ବେଶୀ କିଛି କଥା ନାହିଁ, ମାତ୍ର ଚାରୋଟି କଥା। କଣ? ଭକାରେ ଜନ୍ମିତ ଭାବ, ଗକାର ଜ୍ଞାନ ଉତ୍ତମ, ବକାର ବୈରାଗ୍ୟ ପ୍ରାପ୍ତ, ତକାର ତତ୍ତ୍ୱ। ପରେ ବୈରାଗ୍ୟ, ତରେ ତତ୍ତ୍ୱ। ତତ୍ତ୍ୱ ହଉଛି ଚତୁର୍ଥ ପାବଚ। ପ୍ରଥମ କବଚ କିଏ? ଭାବ ବା ଭକ୍ତି। ଯିଏ ଭକ୍ତିରେ ସହିତ ସହକାରେ ଭାବରେ ସହ, ଆଉ ଯାହାର ଭାବ ନାହିଁ କି ଭକ୍ତି ନାହିଁ, ହଁ ସବୁ ଯାଉଛନ୍ତି, ଆମେ ଚାଲିକି ବସିବୁ, କିଛି ଲାଭ ହବ? ତାହେଲେ ପ୍ରଥମ ଅକ୍ଷର ଭାବ ଭକ୍ତି। ଭକ୍ତି ହିଁ ଜୀବକୁ ମୁକ୍ତି ପ୍ରଦାନ। ଆମେ ତ ସବୁ ଭକ୍ତ। ଯେପରି ଧନ ଥିଲେ ଧନ, ଜ୍ଞାନ ଥିଲେ ଜ୍ଞାନୀ, ମାନ ଥିଲେ ମାନୀ। ଭକ୍ତ କାହାକୁ କହିବେ? ଭକ୍ତି ଥିଲେ ଭକ୍ତ। ଭକ୍ତ ସାଜିବା ସହଜ, ଭକ୍ତ ହବା ଏତେ ସହଜ? ମାଳି ପକେଇ ଦେଲେ ଭକ୍ତ, ତିଳକ ମାରିଦେଲେ ଭକ୍ତ ହେଇଯିବ, ଦାଢି ଥୋଡ଼ି ରଖିଦେଲେ ଭକ୍ତ ହେଇଯିବ। ଆଉ ଯଦି ସବୁ ଏମିତି ହେଇକି ଭକ୍ତ ହେଇଯାଉଥାନ୍ତେ, ଆଉ ଛେଳି ଗୁଡ଼ା ତ ଭକ୍ତ ହେଇଯିବ। ଆଉ ଛେଳି ମୁଖ ନାହିଁ। जटा दाढ़ी में कबीर, जटा दाढ़ी में भक्त बना तो छागल मुख में दाढ़ी, जटा दाढ़ी में भक्त बने तो छागल मुख में
दाढ़ी,
छागल की भक्त हो गया, हंस हंस ने बिगाड़ी कबीरा, हंस हंस ने बिगाड़ी कबीरा, हंस हंस
ने बिगाड़ी।
ଜଟା ଦାଢି ରଖିଲେ ଯଦି ସବୁ ଭକ୍ତ, ଛେଳି ମୁଠର ଦାଢି ସବୁ ଭକ୍ତ। ଏ ଲୋକ ହସା ହବା କଥା। ହଁ, ଭାବେ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦେ ଅଶ୍ରୁ ନେତ୍ରୁ ବହେ, କଣ୍ଠୁ ଗଦଗଦ ବାଣୀ କହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭଟିକୁ ହୃଦୟ ଭିତରେ ଧାରଣ କରିବାକୁ ହେଲେ ଭଜନ। କିପରି ଭଜନ କରିବୁ ନା ପ୍ରଭୁଙ୍କର ନାମ କରୁଥିବୁ, ରୋମ ପୁଲକିତ ହେଇଯାଉଥିବ, ଆଉ ତନୁ ଶରୀର ଭାବରେ ପ୍ଲାବିତ ହେଇଯିବ, ଭାବରେ ଦ୍ରବୀଭୂତ ହେଇଯାଉଥିବ, ଭାବରେ ଆନନ୍ଦେ ଅଶ୍ରୁ ନେତ୍ରୁ ବହେ, ଭଗବାନଙ୍କ ପ୍ରେମରେ ଆଖି ଛଳ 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 ହେଇଯାଉଥିବ, ଆଉ କଣ୍ଠ ଗଦଗଦ ବାଣୀ କହେ, କଣ୍ଠ ଗଦଗଦ। ଆମେ ନାମ କରୁଛନ୍ତି ଯେ ସେ ନାମରେ ଭାବ ନାହିଁ, ନା ଶରୀର ପୁଲକିତ ହଉଛି, ନା ରୋମମୂଲି ଟାଙ୍କୁରିତ ହଉଛି, ନା ଆଖି ଛଳାଛଳ ହଉଛି, ନା କଣ୍ଠ ଗଦଗଦ ହଉଛି। ଯାହାକୁ ସନ୍ଥ ତୁଳସୀ ବି ଲେଖିଲେ ରାମଚରିତ ମାନସରେ, ଭଗବାନ ନିଜେ କହୁଛନ୍ତି, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗୀରା ନୟନ ବହନୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ମମ ଗୁଣ।
ସାଧନା କଲା ପରେ ଦ୍ୱିତୀୟ କଥା ହଉଛି ଭକତି। କଟି କଲେ କର୍ମ। ହଁ, ଭଜନ କରୁଥା, ରୋମମୂଳି ଟାଙ୍କୁରିତ ହଉଥାଉ, ଶରୀର ପୁଲକିତ ହଉଥାଉ, ଆଖି ଛଳ ଛଳ ହଉଥାଉ, ସବୁ କିଛି ଲକ୍ଷଣ ଥାଉ, ଯଦି କର୍ମ ଖରାପ ହେଇଗଲା ଇଏ ଭୋଗ କାମ କରିବନି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତାର ଭକ୍ତ ରହିଲେ ଭକ୍ତ ଯେତେବେଳେ କର୍ମ କରେ, ଭକ୍ତ ଚିନ୍ତନ କରିକି କରେ। ପ୍ରଭୁ ମତେ ଯୋଉ ଆସନରେ ବସେଇଛନ୍ତି, କେଉଁ କର୍ମ କରିବାଟା ଠିକ, କେଉଁ କର୍ମ କରିବାଟା ଭୁଲ, ଭକ୍ତ ଚିନ୍ତନ କରି କରେ। ଆମେ କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହଠାତ୍ ଏମିତି କର୍ମ କରନ୍ତି, ମନୁଷ୍ୟ ଜନ୍ମର ସାର୍ଥକତା ଆସେ ନା, ଭୁଲେ। ତେଣୁ ଭଜନ ସହିତ କର୍ମ ବି କରିବା ଦରକାର। କେଉଁ କର୍ମ ନା ଈଶ୍ୱରୀୟ କର୍ମ, ଭଗବତ କର୍ମ, ଯାହାକୁ କୁହାଯାଏ ଅକର୍ମ। ଅକର୍ମ ନୁହେଁ, ଅକର୍ମ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରି କ୍ଷୟ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରି କ୍ଷୟ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକର୍ମେ, ଅକର୍ମେ ନୁହେଁ, ଅ ଉପରେ ଟିକେ ପ୍ରେସର ଦେଲେ ହେବ। ଅକର୍ମ କହିଲେ ଭୁଲ ହେଇଯିବ। ଅକର୍ମ ବାସୁଦେବ, ଅକର୍ମ ବାସୁଦେବଙ୍କର କର୍ମ, ଭଗବତ କର୍ମ କୁହାଯାଏ କି କର୍ମ? ଅକର୍ମ। ଅକାରେ ବାସୁଦେବାୟ, ଉକାର ବ୍ରହ୍ମା ଉଚ୍ୟତେ, ମକାର ଶଙ୍କର ରୂପାୟ, ଜୟ ଦେବାତ୍ରୟ ଗୁଣ। ଅ କହିଲା କ୍ଷଣି ଭଗବାନ ବାସୁଦେବଙ୍କୁ ବୁଝାଏ। ଅଟି ହଉଛି ଭଗବାନଙ୍କର ସ୍ୱରୂପ। ଆଉ ମୁଁ କିଏ ନା ବ୍ରହ୍ମା। ଉକାର ବ୍ରହ୍ମା, ମକାର ଶଙ୍କର ରୂପାୟ, ମ ହେଲେ ଶଙ୍କର ଭଗବାନ। ଅ ଉ ମ ପଢ ଔ ଔ ଓଙ୍ଗ ନୁହେଁ, ଆମେ ତ କହୁଛୁ ଓଙ୍ଗ। ଆରେ ଗ କୋଉଟା ହେଲା? ଅଛି ଙ୍ଗ ଓଙ୍ଗ ଔ, ଏହା ଶୁଦ୍ଧ ପାଠ। ଔ ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତିକୃତି ଓମ୍କାର। ଆଉ ଏ ଓମ୍କାରକୁ ବେଦର ସ୍ୱରୂପ ବି କୁହାଯାଇଛି। ଭାଗବତ ଲେଖିଛନ୍ତି ଓଙ୍କାର।